ଫ୍ଲୋରିଡାରେ ଫରଫର ଉଡ଼ିଲା ତ୍ରିରଙ୍ଗା। ମାଟି କାମୁଡ଼ିଲା ୱେଷ୍ଟଇଣ୍ଡିଜ୍। 59 ରନ୍ରେ ମ୍ୟାଚ୍ ଜିତିଲା ଭାରତ। ପୁଣି ଥରେ ବିଦେଶ ମାଟିରେ ତ୍ରିରଙ୍ଗା ଉଡ଼ାଇ ନିଜର ପରାକାଷ୍ଠା ଦେଖାଇଛି ଭାରତୀୟ କ୍ରିକେଟ ଟିମ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଶୃଙ୍ଖଳାରେ ଗୋଟିଏ ମ୍ୟାଚ୍ ବାକି ଥାଇ 3-1ରେ ସିରିଜ୍ ହାତେଇ ନେଇଛି ଟିମ୍ ଇଣ୍ଡିଆ। ଗତକାଲିର ମ୍ୟାଚ୍ରେ ପୁରା ଟିମ୍ର ଜବରଦସ୍ତ ପରଫର୍ମାନ୍ସ ହିଁ ଆଣିଦେଇଥିଲା ଏହି ବିରଳ ସଫଳତା। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିବା ୱେଷ୍ଟଇଣ୍ଡିଜ୍ ଦଳ ଉପରେ ପ୍ରଥମରୁ ହିଁ ହେଭି ରହିଥିଲେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍। ଓପନର ରୋହିତ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବଙ୍କ ଧୁଆଁଧାର ବ୍ୟାଟିଂ ଦଳକୁ ଏକ ମଜବୁତ ସ୍ଥିତିକୁ ନେଇଯାଇଥିଲା। ମାତ୍ର 16 ବଲ୍ରେ ତିନୋଟି ଛକା ସହିତ ଦୁଇଟି ଚୌକା ମାରି 33 ରନ୍ କରିଥିବା ରୋହିତ ଶର୍ମା ଅକିଲ ହୁସେନଙ୍କ ଏକ ଗୁଗଲି ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ସେଭଳି ସୂର୍ଯ୍ୟକୁମାର 14 ବଲ୍ରେ ଗୋଟିଏ ଚୌକା ସହିତ ଦୁଇଟି ଛକା ମାରି 24 ରନ୍ କରିଥିବା ବେଳେ ଅଲଜାରି ଜୋସେଫଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ହୋଇ ପାଭିଲିୟନ ଫେରିଯାଇଥିଲେ। ତେବେ ଫାଷ୍ଟ ଡାଉନ୍ ଆସିଥିବା ଦୀପକ ହୁଡ୍ଡା 19 ବଲ୍ରେ 21 ରନ୍ କରି ଜୋସେଫଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ତେବେ ସେକେଣ୍ଡ ଡାଉନ୍ ଆସିଥିବା ରିଷଭ ପନ୍ତ ନଜର ଆସିଥିଲେ ଜବରଦସ୍ତ ଫର୍ମରେ। ସେ 31ଟି ବଲ୍ରେ ଛଅଟି ଚୌକା ସହିତ 44 ରନ୍ କରି ସାଜିଥିଲେ ହାଇଏଷ୍ଟ ସ୍କୋରର। ଅର୍ଦ୍ଧଶତକର ନିକଟତର ହେଉଥିବା ପନ୍ତ ମ୍ୟାକଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିବା ବେଳେ ଦିନେଶ କାର୍ତ୍ତିକ ମାତ୍ର 6 ରନ୍ କରି ମ୍ୟାକଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ତେବେ 5 ନମ୍ବରରେ ଆସିଥିବା ସଞ୍ଜୁ ସାମସନ 23 ବଲ୍ରେ ଦୁଇଟି ଚୌକା ଆଉ ଗୋଟିଏ ଛକା ସହିତ 30 ରନ୍ କରି ଅପରାଜିତ ରହିଥିଲେ। ସେଭଳି ଅକ୍ଷର ପଟେଲ ମାତ୍ର 8ଟି ବଲ୍ରେ ଦୁଇଟି ଛକା ସହିତ ଗୋଟିଏ ଚୌକା ମାରି ଧୁଆଁଧାର 20 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ କରିଥିଲା 191 ରନ୍। ସେପଟେ 192 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିବା ୱେଷ୍ଟଇଣ୍ଡିଜ୍ ଟିମ୍ ମୂଳରୁ ହିଁ ବିପର୍ଯ୍ୟୟର ସାମ୍ନା କରିଥିଲା। ଓପନର ବ୍ରାଣ୍ଡନ କିଙ୍ଗ 13 ରନ୍ କରି ଦ୍ୱିତୀୟ ଓଭରରେ ହିଁ ଅଭେଶ ଖାନଙ୍କ ବଲ୍ରେ କଟ୍ ଆଣ୍ଡ ବୋଲ୍ଡ ହୋଇଥିଲେ। ସେଭଳି ମାୟର୍ସ ମାତ୍ର 14 ରନ୍ କରି ଅକ୍ଷର ପଟେଲଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ କ୍ୟାପ୍ଟେନ୍ ପୁରନ ଦେଖାଇଥିଲେ ତାଙ୍କ ବ୍ୟାଟିଂର ଜଲବା। ମାତ୍ର 8ଟି ବଲ୍ରେ ତିନୋଟି ଛକା ଆଉ ଗୋଟିଏ ଚୌକା ସହିତ 24 ରନ୍ କରିଥିବା ବେଳେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ରନ୍ ଆଉଟ୍ ହୋଇଯାଇଥିଲେ। ସେପଟେ ପାୱେଲ ମଧ୍ୟ 16 ବଲ୍ରେ 24 ରନ୍ କରି ଅକ୍ଷର ପଟେଲଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନ ଫେରିଯାଇଥିଲେ। ଆଉ ଏହାପରେ ତାସ ପତା ପରି ଭୁଷୁଡ଼ି ପଡ଼ିଥିଲା ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ଲାଇନ୍। 19.1 ଓଭରରେ ମାତ୍ର 132 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ୱେଷ୍ଟଇଣ୍ଡିଜ୍। ଭାରତ ପକ୍ଷରୁ ଅର୍ଶଦୀପ ସିଂ ତିନୋଟି ୱିକେଟ୍ ନେଇଥିବା ବେଳେ ଅବେଶ ଖାନ, ଅକ୍ଷର ପଟେଲ ଓ ରବି ବିଷ୍ଣୋଇଙ୍କୁ ମିଳିଥିଲା ଦୁଇଟି ଲେଖାଏଁ ୱିକେଟ୍। 59 ରନ୍ର ବ୍ୟବଧାନରେ ମ୍ୟାଚ୍କୁ ହାତେଇ ନେଇଥିଲା ମେନ୍ ଇନ୍ ବ୍ଲୁ। ତେବେ 3-1ରେ ସିରିଜ୍ ହାତେଇଥିବା ଟିମ୍ ଇଣ୍ଡିଆ ଆଜି ଖେଳାଯିବାକୁ ଥିବା ଶେଷ ତଥା ପଞ୍ଚମ ମ୍ୟାଚ୍କୁ ଜିତି 4-1ରେ ସିରିଜ୍ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି। Bureau report, rising Odisha.